Hey guys, welcome to my channel. ତ ବର୍ତ୍ତମାନ ଆମେ ରାକେଶ ନା ଆଉ ପଛରେ ଅଛନ୍ତି ବାବା ସଲସଲ। ତ ଏବେ ଯାଉଛୁ ଆମେ ମୁଣ୍ଡିଆକୁ। ଦେଖିପାରୁଥିବ, ଏଇ ଯେଉଁ ମୁଣ୍ଡିଆଟା ଦେଖାଯାଉଛି, ପୁରା ସେ ଅଗି ପର୍ଯ୍ୟନ୍ତ ଯିବୁ। ମୋର ଫାଷ୍ଟ ବ୍ଲଗ୍ ଏଇ ମୁଣ୍ଡିଆରେ ଥିଲା ଆଉ ଆଜି ଯାଉଛୁ ଆଉ ଗୋଟେ ବ୍ଲଗ୍ରେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇଠି ଯୋଉଠି ମାନେ ପାହାଡ଼ଟା। ତ ଏଇଠୁ ପାହାଡ଼ଟା ଷ୍ଟାର୍ଟିଂ। ଖାଲି ଟିକେ ଅପେକ୍ଷା କରିଛୁ, ଓମ୍ ଭାଇ ଆସିଲେ ଆମର ଯିବୁ ସାଥୀ ହେଇକି। ଆଉ କିଛି ଏଠି ଲେଖା ଅଛି, ମୁଁ ଦେଖାଉଛି, ଆପଣମାନେ ପଢ଼ି ନେବେ ପଜ୍ କରିକି ଭିଡ଼ିଓଟାକୁ। ତ ଇଏ ପୂର୍ବ ମାନେ ପୂର୍ବ ବେଲେ ବହୁତ ବର୍ଷ ତଳେ ଏଠି ଡାକ୍ତର ଯେଉଁ ଥାଆନ୍ତି, ଡାକ୍ତର ବସା କୁହନ୍ତି ମୁଣ୍ଡିଆ ଉପରେ, ବୈଦ୍ୟ ଯେଉଁମାନେ, ସେମାନେ ଆସିକି ଏଠିକି ଏମାନେ ରହୁଥିଲେ। ଲୋକମାନେ, ଗାଁ ଲୋକମାନେ ଆସୁଥିଲେ ଏଠିକି ତାଙ୍କର ରୋଗର ପ୍ରତିକାର କରିବା ପାଇଁ। ଆଉ ଏଠି ଅଛନ୍ତି ଆମର ଜୟ ଶ୍ରୀ ହନୁମାନ, ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ଆଉ ଏଇପଟ ସାଇଡ଼ରେ ଭୋଜି ଫୋଜି ଟିକେ ହୁଏ, ତ ସେଥିପାଇଁ ଗୋଟେ କୂଅଟେ ବି ଅଛି, ମୁଁ ଦେଖେଇବି। କୂଅଟା ଛୋଟିଆଟେ, ପାଣି ପରିଷ୍କାର, ବାଲ୍ଟିଟେ ବି ଲାଗିଛି। ଆଉ ଭାଇ, ଏଇଠି କୂଅରେ ପାଣି ଅଛି, ବାଲ୍ଟି ଅଛି, ସବୁ ଅଛି। ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ବି ଅଛି ଏଇପଟ ସାଇଡ଼ରେ। ଭୋଜି ଫୋଜି ବି ଆସିକି ଆମେ ଥରେ ଦୁଇଥର କରିଛୁ। ପାଇବୁ ହବ ବୋଲେ ଏଇ ଯେଉଁ ଆମର ଯାଉଛି ଏଇଟା ବୋଲବମ୍ ମାସଟା ସରିଗଲେ ଆସିକି ଏଠି ଭୋଜିଟା ଆମେ କରିବୁ। ଆଉ ଆମେ ମୁଣ୍ଡିଆ ଚଢ଼ିବା ବି ଆରମ୍ଭ କରିଦେଲୁଣି। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା, ଯୋଉଟା ମୁଣ୍ଡିଆକୁ ଯିବା ପାଇଁ ରାସ୍ତା। ତ ରାକେଶ ନା ଆଗରେ ଯାଉଛି ଆଉ ମୁଁ ପଛରେ ଯାଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏଇ ଉପରେ ପାଖାପାଖି ମାନେ ଗୋଟେ ଦେଖିପାରୁଥିବ କି ନଳକୂଅଟେ ଅଛି, ଯେଉଁଟାକି ପାଣି ମାରିଲେ ଏବେ ବି ମଧ୍ୟ ବାହାରୁଛି। ତ ଟ୍ରାଏ କରିବା ପାଣି ମାରିକି ପାଣି ବାହାର କରିବା ପାଇଁ। ବାହାରି ପଡ଼ିଲୁ ଆମେ ଚଢ଼ିବା ପାଇଁ। ଆଉ ଉପରକୁ। ଆଉ ଭାଇ, ଭିଉଟା ଦେଖିପାରୁଥିବ କି ନାଇସ୍ ଭିଉ, ଯୋଉଟା କୁହାଯାଏ ପ୍ରକୃତି। ତ ଏଇଠି ପୁରା ଖୁନ୍ଦି ହେଇ ହେଇ ଅଛି। ଆଗରେ ସେମାନେ ପଳେଇଲେଣି, ମୁଁ ଭିଡ଼ିଓଟା କରିକି ଯାଉଛି, ତ ଲେଟ୍ ହେଉଛି। ମୋ ଭଏସଟା ଟିକେ ଜୋରରେ ଆସୁଥିବ, ନହେଲେ ଧଇଁ ସେଇ ଟାଇପ୍ର ଆସୁଥିବ, କାରଣ ମୁଣ୍ଡିଆ ଚଢ଼ିକି ଗଲା ଆସିକି ଭାଇ ଆଉ ହଉନି। ପାଖାପାଖି ଆମେ ଅଧା ବାଟ ଚଢ଼ିଗଲୁଣି। ଆଉ ସେକେଣ୍ଡ ରୋମ୍ ଭାଇ, ଥାର୍ଡ଼ରେ ରାକେଶ ନା, ଆଉ ଫୋର୍ଥରେ ଆମର ଚନ୍ଦନ ସଲସଲ। ତ ସିଏ ପୁରା ହାଲିଆ, ପୁରା ହଲି ହଲି ଯାଉଛି। ଆଉ ଧଇଁ ସହି କିନ୍ତୁ ବାହାରୁଛି ଭାଇ। ଉଠାଣି ଦେଖିପାରୁଥିବ କି ଭାଇ, ପୁରା ଷ୍ଟ୍ରେଟ୍ ଉଠାଣି ଭାଇ। ଏକର ଅଳ୍ପ ବାଟ ଉଠାଣି ବି କେତେ ହାଲକାରେ ଅଛି, ଆଗକୁ ଗଲେ ପୁରା ଉଠାଣି। ଆଉ ମୁଣ୍ଡିଆ ତ ଚାରିପଟ ଭାଇ ଭୟାନକ, ପୁରା ଗଛପତ୍ର ଫୁଲ। ହଁ, ତ ଏଇପଟେ ଗୋଟେ ବାଟ ଅଛି, ସେପଟେ ଗୋଟେ ବାଟ ଅଛି। ସେପଟ ସାଇଡ଼ର ବାଟଟା କିନ୍ତୁ ଟିକେ ଅଧିକ ଉଠାଣି। ଅଧା ବାଟରେ ବର୍ତ୍ତମାନ ପହଞ୍ଚିଛୁ। ସମସ୍ତେ ହାଲିଆକୁ ଟିକେ ପାଣି ବ୍ରେକ୍ଟା ହେଇଛି, ଟିକେ ଡ୍ରିଙ୍କ ବ୍ରେକ୍। ତ ଦେଖିପାରୁଥିବ ମୋ ପଛପଟେ ଯେଉଁ ଦୃଶ୍ୟଟା ଅଛି ଭାଇ, ଅସମ ଭାଇ ଅସମ, କେବେ ଦେଖିନଥିବ ତ। ଏଇପଟ ସାଇଡ଼ରେ ସୁବଳିଆ ଆଉ ଏକର ସବୁ ଆମର ଇଏ ଦେଖିପାରୁଥିବ ବିଲ ବର୍ତ୍ତମାନ ସବୁ ଚାଷ ହେଇଛି। ଆଉ ସେଇପଟ ସାଇଡ଼ରେ ନଦୀଟା, ନଦୀରେ ତ ବର୍ତ୍ତମାନ ପାଣି ଫୁଲ୍ ଅଛି, ସେଥିପାଇଁ ନଦୀଟା ପୁରା ଜଣା ପଡ଼ୁଛି। ଆଉ ଖରା ଦିନ ଯଦି ଆମେ ଆସିଥାନ୍ତୁ, ତାହେଲେ ପତ୍ର ଝଡ଼ ହେଇଥାନ୍ତା, ଆହୁରି ଭଲ କ୍ଲିଅର ଦେଖାଯାଇଥାନ୍ତା। ଏବେ ବର୍ତ୍ତମାନ ଆମେ ମଝିରେ ଅଛୁ। ଆଉ ପଛପଟ ମୋ ଭିଉଟା ଦେଖିପାରୁଥିବେ କି ଭଳିଆ ଆସୁଛି। ସାମ୍ନାଟା ବୋଲେ ମୋ ପଛପଟ ବୋଲେ ମୁଁ ଏଇଠି ଅଛି, ମୋ ପଛପଟ ସେକରଟା।
ଆଉ ଏଇପଟେ ଓମ୍ ଭାଇ ହେରିକା ବସିଛନ୍ତି। ବର୍ତ୍ତମାନ ରେଷ୍ଟଟା ଟିକେ ନିଆଯାଇଛି। ରାକେଶ ନା ଏଠି ବଇଛି।
ଚାଲି ପାରିବନି ବସିଲା।
ଆଉ ଭାଇ, ଥରେ ଏଇଠି ବସିଲା ନା ଆଉ ଚାଲି ହବନି ସହଜରେ। ଚାଲିବା ଆଉ ରହିବାନି, କାରଣ ଯେତେ ପେସେନ୍ସ ନେଇ ନେଇକା ଚାଲିବ, ଚାଲି ହବ, କିନ୍ତୁ ହାଲିଆ ପ୍ରବଳ ଟିକେ ଲାଗିବ। ଏ ଭାଇ, ଚାଲ ଚାଲ ନା। ଗୀତ ତ ବଜେଇ ହଉନି। ଚନ୍ଦନ ଭାଇ ଆମର ଗୀତ ବଜେଇ ବଜେଇ ପାଟିରେ ଯାଉଛି। ଆଉ ଚଢ଼ିବା ତ ଆରମ୍ଭ ଚାଲିଛି। ପାଖାପାଖି ଆମେ 9:30ରେ ବାହାରିଲୁ, ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଇଯିବ। ଅଧଘଣ୍ଟେ ହେଲା ଚଢ଼ିଲୁଣି। କେତେ କିଲୋମିଟର ହେବ ରାକେଶ ନା ଚଢ଼ିବାଟା? ପ୍ରାୟ 1 କିଲୋମିଟର ହେବ ଚଢ଼ିଲୁଣି। ଜଣାପଡ଼େ ଆଗକୁ ଗଲେ କ'ଣ ହେଉଛି। ଆଉ ଦେହରେ ଭାଇ ଝାଳ ପୁରା ନିଗୁଡ଼ୁଛି। ଇଏ ଚନ୍ଦନ ଭାଇ ଆମର ଚାରି ଗୋଡ଼ିକା ହେଇଯାଇଛି ଏବେ ବର୍ତ୍ତମାନ। ଚନ୍ଦନ ପୁରା ଚାରି ଗୋଡ଼ିକା ହେଇଯାଇଛି ରେ। ଆଉ ଅଧା ବାଟ ଆସିଛୁ, ଆଉ ଟିକେ ଡ୍ରିଙ୍କ ବ୍ରେକ୍, କାରଣ ହାଲିଆ ପ୍ରବଳ। ସମସ୍ତେ ଏଠି ବସିଛନ୍ତି। ଏ ଚନ୍ଦନ ଏତେବେଳେ କୁଆଡ଼େ ଦେଖାଯାଉନି ଟୋଟାଲି। ସେ ଚାରି ଗୋଡ଼ିକା ହେଇଛି, କାରଣ ଯେହେତୁ ଟିକେ ବେଶୀ ପରିଶ୍ରମ କରୁଛି, ହାଲିଆ ତ ନିହାତି ଲାଗିବ, ସେଥିପାଇଁ ଚଢ଼ି ପାରୁନି। ଆଉ ଏକରେ ରାକେଶ ନାରିକା ବସିଛନ୍ତି। ପାଣି ଟିକେ ବର୍ତ୍ତମାନ ପିଇବା, ତାପରେ ଚଢ଼ିବା। ଆଉ ସାଥିରେ ଆମେ ଆଣିଛୁ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ଅଛି କ'ଣ ମୁଁ ନିହାତି ଭାବରେ ଦେଖେଇବି। ତ ବ୍ୟାଗ୍ରେ ଆଜି ଆସିଛି ଆମର କିଛି ଖାଇବା ପତ୍ର ଆସିଛି।
ଖାଇବା ବେକାରିଆ ଖାଇବା।
ତ ଇଏ ହେଉଛି ଆମର ବରା ଚପ୍ ଆଉ କୁରକୁରି ଅଛି। ପାଣି ବି ଆଣିଛୁ ସାଥିରେ, କାହିଁକି ନା ଶୋଷ କଲେ ନିହାତି ଭାବରେ ପାଣି ପିଇବାକୁ ଦରକାର, ତ ସେଥିପାଇଁ ପାଣି ଆଣିଛୁ। ପାଖାପାଖି ଆମେ 100ରୁ 80% ଚଢ଼ିଗଲୁଣି, ଆଉ 20% ମାନେ ଉପରକୁ ଅଳ୍ପ ବାଟ ଅଛି। ଆଉ ରାସ୍ତା ପୁରା କ୍ଲିଅର, କିନ୍ତୁ ଗୋଟେ ଜିନିଷ ତ ହାଲିଆ ଲାଗୁଛି କେବଳ। ଆଉ ଚନ୍ଦନ ଭାଇ ଆମର ହାଲିଆରେ ଆସିପାରୁନି ଟୋଟାଲି। ହର ହର ମହାଦେବ।
ମହାଦେବ।
ପଛରେ ଆମର ଚନ୍ଦନ ଭାଇ ପାଳି ଧରିଛି କେବଳ, ପଛରେ ପୁରା ଆସୁଛି। ପାଖାପାଖି ପୁରା ମାନେ ପହଞ୍ଚିଗଲୁ, ଆଉ ଅଳ୍ପ କିଛି ବାଟ। ହର ହର ମହାଦେବ। ଭାଇ, ଏଇଠୁ ଭିଉଟା ଦେଖିପାରୁଥିବ।
କୋଲକାତା ଗିଏ ଚଲୋ।
ପୁରା ରେଡି ଭିଉ ଆସୁଛି। ଆଉ ପାଖାପାଖି ଏଇ ଉଚ୍ଚାରୁ ଜାଣିପାରୁଥିବ କି ଅନୁମାନ କରିପାରୁଥିବ କେତେ ଉଚ୍ଚାରେ ଆମେ ଅଛୁ। ପାଖାପାଖି ତଳୁ ଯଦି ଉଚ୍ଚତାଟା ମାପିବା, 800ରୁ 1 କିଲୋମିଟର ପାଖାପାଖି ହବ। ଚନ୍ଦନ ଭାଇ ଆମର ପୁରା ପଛରେ। ହର ହର ମହାଦେବ। ମହାଦେବଙ୍କ ନାମ ଧରିଲେ ଭାଇ ସବୁଠି ସିଦ୍ଧି ଲାଭ ହୁଏ, ତ ସେଥିପାଇଁ ସେ ମହାଦେବ ନାମ ଧରି ଚଢୁଛି। ଆଉ ତ ଏବେ ବାତ୍ୟା ଭଳିଆ ପବନ ପତ୍ର ହେଇକି ଭାଇ ରୋଡ ଗୁଡ଼ା ସବୁ ବ୍ଲକ୍ ହେଇଯାଇଛି। ରୋଡ ବାଟ କରିକି ଯିବାକୁ ପଡୁଛି। ଏଇଠି ଗଛଟା ଭାଙ୍ଗି ଯାଇଛି, ତ ରୋଡଟା ଏଇଠି ବ୍ଲକ୍ ହେଇଯାଇଛି। ଆଉ ଭାଇ, ଏଠି କିନ୍ତୁ ଉପରକୁ ଆସିବା ପବନଟା ପୁରା ଏକ ନମ୍ବର ହେଉଛି, ଶାନ୍ତି ଲାଗିଲା, ଯେହେତୁ ଆଉ କିଛି ବାଟ ଉପରଟା ଅଛି। ଆଉ ଚନ୍ଦନ ଭାଇ ଆମର ଅଲୱେଜ ପଛରେ। ହେ କ'ଣ ଆଡ଼େ ଏଇଠି ଆସୁଛି। ଆଉ ବେଶୀ ଲେଟ୍ କରିବାନି, ଚଢ଼ିଯିବା, କାରଣ ଟାଇମ୍ 10ଟା ହେଇଗଲାଣି, 10ଟାରୁ 10:30 ହେଇଗଲାଣି ଟାଇମ୍। ମୋର 11ଟାରେ ଅଛି ଆଜି ଆଉ ରିଆଡ଼ମିସନ୍ ଅଛି। ଏଠି ସାରିକି ଭିଡ଼ିଓଟା ଯାଇକି ସେଠି ରିଆଡ଼ମିସନ୍ ପୁଣି କରିବି। ଆମେ ଆସିଲୁ, ପହଞ୍ଚିଗଲୁ, କିନ୍ତୁ ପୂର୍ବ ପୁରା ଫାଷ୍ଟ ମୋ ଭିଡ଼ିଓଟାରେ ଦେଖିଥିବ କି ଆମେ ଚିକୁର ମୋର ଆସିଥିଲୁ, ଏଇଠି ବସିଥିଲୁ। ଆଉ ଠାକୁରଙ୍କର ଏଇ ଉପର ଯେଉଁଟା ଛାତ ଟାଇପ୍ର ଥିଲା, ସେଇଟା ଭଲ ଥିଲା, କିନ୍ତୁ ଏବେ ବର୍ଷା ପବନରେ ହେତୁ ଗଳି ପଡ଼ିଛି କିମ୍ବା ଅନ୍ୟ କିଛି।
ଏଇଟା ଆମର ହବା ପାଇଁ ଆମେ ଦାବି କରୁଛୁ।
ଏଇଟା ନିହାତି ଭାବରେ ମାନେ ଲୋକଙ୍କ କଥାବାର୍ତ୍ତା ହେଇକି ୟାକୁ ଠିକ୍ କରିବାର ଅଛି, କାରଣ ଠାକୁର ଯଦି ଅସୁବିଧାରେ ରହିବେ ଆଉ ଆମେମାନେ ତ ସାଧାରଣ ମାନବ, ଆମର କ'ଣ ଅସୁବିଧା ହେଉଥିବ ଅନୁମାନ କରିପାରୁଥିବ।
ସାମାନ୍ୟ ମଣିଷ,
ତ ସେପଟ ସାଇଡ଼୍ରେ ଆମର ଠାକୁରଙ୍କର ଲିଙ୍ଗ ଅଛି, ଆଉ ଏଇଠି ଆମର ମୂର୍ତ୍ତି ଅଛନ୍ତି।
ଶିବଲିଙ୍ଗ
ଦେଖିବା କିଛି ଏଇଠି ବସିବା କିଛି ସମୟ। ଅବିକା ଆସିକି ଜଷ୍ଟ 5 ମିନିଟ୍ ହେଲା ପହଞ୍ଚିଛୁ। ଭାଇ, ମହାନଦୀ ଏଠୁ ଆସିକି ଆଉ ଗୋଟେ ନଦୀଟେ, ସ୍ମଲ୍ ନଦୀଟେ ମିଶି ତ ଆସିଛି ଆମର ଆଜି। ମୁଢ଼ିକୁ ମିକ୍ସଚର ତ ନଥିଲା, କୁରକୁରି ଲାଷ୍ଟକୁ ମିଶେଇ ଦେଲୁ। ତ ଭାଇ ମାନେ ଆମେ ଏବେ ବର୍ତ୍ତମାନ ଖାଉଛୁ। ଆଉ ତ ଆଜି ପାଇଁ ଭିଡ଼ିଓଟା ଏତିକି, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।